ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନକଲି ଡାକ୍ତରକୁ ନେଇ ଚାଞ୍ଚଲ୍ୟ। ନକଲି ରୋଗୀଙ୍କୁ ଇଞ୍ଜେକ୍ସନ ଫୋଡ଼ି ବନ୍ଧା ହୋଇଛନ୍ତି ଜଣେ ନକଲି ଡାକ୍ତର। ଗିରଫ ଅଭିଯୁକ୍ତ ନକଲି ଡାକ୍ତର ଜଣକ ପଶ୍ଚିମବଙ୍ଗର ରାକେଶ ବିଶ୍ୱାସ। କଙ୍କଡ଼ାହାଡ଼ କେରଜୋଳି ଅଞ୍ଚଳରେ ରହି ଦୀର୍ଘଦିନ ହେବ ଏକ କ୍ଲିନିକରେ ରୋଗୀ ଦେଖି ଆସୁଥିଲେ। ନିଜର ନା ଅଛି ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ୍, ନା କୌଣସି ମେଡିକାଲ ଦସ୍ତାବିଜ। ରୋଗୀର ଚିକିତ୍ସା କରୁଛନ୍ତି। ସମସ୍ତ ପରୀକ୍ଷା ନିରୀକ୍ଷା ସହ ଗର୍ଭପାତ ମଧ୍ୟ କରୁଛନ୍ତି। ଜଣେ ନକଲି ରୋଗୀ ଏସବୁର ପର୍ଦ୍ଦାଫାଶ କରିଛନ୍ତି, ଯାହାକୁ ନେଇ କଙ୍କଡ଼ାହାଡ଼ ପୋଲିସ ସମ୍ପୃକ୍ତ ନକଲି ଡାକ୍ତରକୁ ଗିରଫ କରିଛନ୍ତି। ସେହିପରି ରୋଡ଼ଙ୍ଗ ଗାଁର ଅନ୍ୟ ଜଣେ ନକଲି ଡାକ୍ତର ପୋଲିସ ରେଡ୍ ହେବା ନେଇ ଫେରାର ହୋଇଯାଇଛନ୍ତି। ଏହି ନକଲି ଡାକ୍ତରମାନେ ଗ୍ରାମାଞ୍ଚଳର ଗରିବ ନିରୀହ ଲୋକଙ୍କ ଜୀବନ ସହିତ ସିଧାସଳଖ ଖେଳ ଖେଳିବା ସହ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ଥିଲେ। ରୋଜଗାର ନାଁରେ ନିଜକୁ ଡାକ୍ତର ପରିଚୟ ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ବିନା ଲାଇସେନ୍ସରେ କ୍ଲିନିକ୍ କରିବା, ବିନା ମେଡିକାଲ ଦସ୍ତାବିଜ ଓ ତାଲିମରେ ଚିକିତ୍ସା କରିବା ନିଷେଧ ଥିବା ମେଡିସିନ ବିକ୍ରୟ କରିବା, ଗର୍ଭପାତ କରିବା, ଜେନେରିକ୍ ମେଡିସିନକୁ ମୋଟା ଅଙ୍କରେ ବିକ୍ରୟ କରିବା ଆଦି କାର୍ଯ୍ୟରେ ଲିପ୍ତ ଥିଲେ ଏହି ନକଲି ଡାକ୍ତର। ନକଲି ଡାକ୍ତରଙ୍କ କଥା ଶୁଣିଲେ ଆପଣଙ୍କୁ ଚକିତ ଲାଗିପାରେ। ଏହି ନକଲି ଡାକ୍ତରମାନେ କୁଆଡ଼େ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ଓ ସ୍ଥାନୀୟ ପୋଲିସକୁ ମାସିକିଆ ଚାନ୍ଦା ଦେଉଥିବା ପ୍ରକାଶ କରିଛନ୍ତି। ଏଭଳି ଭାବେ ଆଖପାଖ ଅଞ୍ଚଳରେ ଅନେକ ନକଲି ଡାକ୍ତର ଲୋକଙ୍କ ଚିକିତ୍ସା କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ତଦନ୍ତ କରାଯାଇ ନକଲି ଡାକ୍ତରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ସମ୍ପୃକ୍ତ ନକଲି ଡାକ୍ତରଙ୍କୁ ବାନ୍ଧିଛି କଙ୍କଡ଼ାହାଡ଼ ପୋଲିସ। ଘଟଣାଟିକୁ ତୁରନ୍ତ ତଦନ୍ତ କରାଯିବା, କିନ୍ତୁ ଏଥିପ୍ରତି ଲୋକମାନେ ସଚେତନ ହେବାକୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସରକାରଙ୍କ ତରଫରୁ ଆମର ସମସ୍ତ ବିକାଶମୂଳକ କାମ ଚାଲିଛି। ସେଥିରେ ଆମେ କଙ୍କଡ଼ାହାଡ଼ ବର୍ତ୍ତମାନ ଆମର ଆସ୍ପିରେସନାଲ୍ ବ୍ଲକ୍, ସେଠି ଆମେ କେମିତି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦିଆହେବ ସେ ବିଷୟରେ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ତ ଏଥିରେ କେବଳ ମାନେ ଯେକୌଣସି ମାନେ ଫିଲ୍ଡରେ ଯଦି କୌଣସି ଏଭଳିଆ ନକଲି କିଏ ଆସି କରୁଛନ୍ତି, ଲୋକମାନେ ସଚେତନ ହେବା ଦରକାର। ଇମିଡ଼ିଏଟଲି ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ପୋଲିସ ଅଛି, ତାକୁ ଜଣାନ୍ତୁ ଯେ ତାଙ୍କୁ ସେମାନେ ଧରି କୋର୍ଟ ଫରୱାର୍ଡ଼ କରୁଛନ୍ତି। କିନ୍ତୁ ଲୋକମାନଙ୍କ ସଚେତନ ହେବା ବହୁତ ଆବଶ୍ୟକ ରହିଛି।
ଗୋବର୍ଦ୍ଧନ ପ୍ରଧାନ, କେରଜୁଳି। ଏ ଡାକ୍ତର ତାଙ୍କର ତ ଠିକଣା ଆମେ ଜାଣିନୁ, ସେ ବଙ୍ଗାଳୀ ବୋଲି ସମସ୍ତେ କହନ୍ତି। କିଛି ଲୋକ ଆସନ୍ତି, ମୁଁ କିନ୍ତୁ ନିଜେ କେବେ ଟ୍ରିଟମେଣ୍ଟ ହୁଏ ନାହିଁ। ଅସୁବିଧା ବୋଲି କିଛି ତ ପ୍ରମାଣ କିଛି ନାହିଁ, ଆମେ ଜାଣିବୁ କ'ଣ? ଆମର ଦେହ ପା ଯଦି କିଛି ଅସୁବିଧା ହେଲା ଆମେ କ'ଣ କରିବୁ? ତେଣୁ ସେଥିପାଇଁ ମୁଁ ଟିକେ ତାକୁ ଅବିଶ୍ୱାସୀ କରେ। ତେଣୁକରି ମୋ ପରିବାର ସହିତ ମୁଁ କେବେ ଏଠିକି ଆସେ ନାହିଁ। ମୁଁ ତ ବନ୍ଧା ହେଇଛି ସେଇଟା ଆମେ କହିପାରିବୁନି। ତାକୁ ବନ୍ଧା ହେଇଛି କ'ଣ କେଉଁ କାରଣ ଯୋଗୁଁ ଆମେ କହିପାରିବୁନି। ତ ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି ସେ ଏଠି ରହିଲାଣି।
କ'ଣ କ'ଣ ଚିକିତ୍ସା ସବୁ?
ଚିକିତ୍ସା ଏଇ ଜ୍ୱର ଫର, ମୁଣ୍ଡ କାଶ, ଥଣ୍ଡା, ଏଇ ସବୁ ଚିକିତ୍ସା କରୁଥିଲା। ଆଉ ଏବେ ଡାକ୍ତର ରହିବା ତ ଭଲ ଡାକ୍ତର ଦରକାର ନା ଆଉ। ତାପରେ ଏବେ ତ ଆମେ ଟ୍ରିଟମେଣ୍ଟ ଆମର ପ୍ରାୟ ଲୋକ ଏବେ ଯେଉଁ ଦୀପା ମହାନ୍ତ ଆସିକି ଆମର NM centre ରହୁଛି, ପ୍ରାୟ ଲୋକଙ୍କୁ ଏବେ ଜ୍ୱର ତ ଭଲ ମେଡ଼ିସିନ ଆମର ସରକାରଙ୍କ ତରଫରୁ ଭଲ ମେଡ଼ିସିନ ଦେଉଛି, ତାକୁ ତା ପାଖକୁ ଯାଇକି ତ ଭଲ ହେଉଛନ୍ତି ଲୋକ। ଲୋକ ନକଲି ଡାକ୍ତର ଆମେ ତାଙ୍କୁ ତ କହିବା କେମିତି? 2-3 ବର୍ଷ ହେଲାଣି, ସାଧାରଣ ଲୋକ ତ ବହୁତ ଏଠି ଅଛନ୍ତି, ତାକୁ ତ କେହି କିଛି କହୁନାହାନ୍ତି। ଆମେ ବି ସେଇ କିଛି କହୁନୁ, ତାର ରହିଛି, ସିଏ ତାର ଟ୍ରିଟମେଣ୍ଟ ଯାହା କରୁଛି କରୁଛି। ଆମେ ତ କେବେ ଟ୍ରିଟମେଣ୍ଟ ହେଉନୁ।
ଲୋକଙ୍କୁ କ'ଣ କହିବା?
ଲୋକଙ୍କୁ ଆମେ କହୁଛୁ ଭଲ ଡକ୍ଟର ସହିତ ଯାଇକି ପରାମର୍ଶ କରିକି ଭଲ ଟ୍ରିଟମେଣ୍ଟ ହୁଅ ବୋଲି ଆମେ ତ କହୁଛୁ। ଆମେ ତ କାହାକୁ ବାଧ୍ୟ କରିବୁନି। ଆମେ ଯଦି ଏଠିକି ଆଉଛୁ, ଲୋକ କିଛି କହୁଛନ୍ତି ଯେ ଆମେ ଗରିବ ଲୋକ କଙ୍କଡ଼ାହାଡ଼ ଯାଇପାରିବୁନି, ଆମେ ପାଖରେ ଭଲ ହେଉଛୁ। ତେଣୁକରି ଆମେ କହିପାରିବୁନି ତ ଅନ୍ୟ କଥା, ଅନ୍ୟ ଜଣଙ୍କର କଥା ଆମେ କହିପାରିବୁନି, କାହିଁକି ନା ଯାହାର ଇଚ୍ଛା ହେଉଛି ଯେଉଁଠିକି ଯାଆନ୍ତୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।